ନମସ୍କାର, ମୁଁ ଗୌତମୀ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେଉଁଠି, କେଉଁ ସ୍ଥାନରେ, କେଉଁ ଜିଲ୍ଲାରେ କିପରି କୋଭିଡ କଟକଣା ଭିତରେ ମହାବିଷୁବ ମହାସଂକ୍ରାନ୍ତି ପାଳନ ହେଉଛି, ଆସନ୍ତୁ ନଜର ପକାଇବା।
ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପ୍ରସିଦ୍ଧ ଯାତ୍ରା ଝାମୁ ଓ ପଣାସଂକ୍ରାନ୍ତି ପର୍ବ ମହାମାରୀ କରୋନା ପାଇଁ ଫିକା ପଡ଼ି। ମହାମାରୀ କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦେବାଦେବୀ ମନ୍ଦିରରେ 144 ଧାରା ଜାରି କରାଯାଇଛି। ବିନା ଭକ୍ତରେ ଚାଲିଛି ମାଙ୍କ ପଣାସଂକ୍ରାନ୍ତି ପାର୍ବଣ ପୂଜା ଓ ବିନା ଭକ୍ତରେ ଚାଲିଛି ଝାମୁ ଯାତ୍ରା। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଥିବାରୁ ମନ୍ଦିରଠାରୁ 150 ମିଟର ଦୂରରେ ଭକ୍ତମାନେ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିଲେ।
ମା ଶାରଳାଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ତେବେ ମାଙ୍କ ନିକଟରେ କେମିତି ପୂଜା ଅର୍ଚ୍ଚନା ଚାଲିଛି, ଆସନ୍ତୁ ଜାଣିବା ଆମ ପ୍ରତିନିଧି ମିଲନ ଜେନାଙ୍କ ଠାରୁ।
ନମସ୍କାର, ମୁଁ ଦେଖୁଛନ୍ତି ଆପଣ, ମୁଁ ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡପ, ଶାରଳା ମନ୍ଦିର ପାଖରେ ଅଛି। ଆଜି ମହାବିଷୁବ ସଂକ୍ରାନ୍ତି, ଯାହାକୁ ନୂଆ ବର୍ଷ ବୋଲି ଆମର ଓଡ଼ିଆ ପରମ୍ପରା ଅଛି। ତ ମହାବିଷୁବ ସଂକ୍ରାନ୍ତି ଦିନ ବି ଆପଣଙ୍କର ଯେଉଁ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଏ। ଆଜି ଦେଖୁଛନ୍ତି ଶାରଳା ମନ୍ଦିର ପାଖରେ ଯେତେ ଭକ୍ତଗଣ, ଭକ୍ତ ସମାବେଶ ହୁଅନ୍ତି, ଲେକିନ ଆଜି କେହି ବି ନାହାନ୍ତି। ଏଠି ସମାବେଶ ପୁରା ବିଚ୍ଛିନ୍ନ ଲାଗୁଛି। କେହି ସମାବେଶ ମାନେ ଭକ୍ତମାନେ ଆସୁନାହାନ୍ତି, ଦେଖିବାକୁ ମିଳୁନି। ଯେହେତୁ 144 ଧାରା ଲାଗୁ ହେଇଛି, ସେଥିପାଇଁ ଯାହା ବି ନୀତି ନିୟମ ମାଙ୍କର ସେ ପାଳନ କରୁଛନ୍ତି ସେବାୟତମାନେ ଠିକ୍ ସେ। ଆଉ କିନ୍ତୁ ଭକ୍ତମାନେ ନ ଆସିବାରୁ ଏଠି ଏତେ ଭଲ ଲାଗୁନି, ଯାହାକି ସମସ୍ତେ ଅନୁଭବ କରୁଛନ୍ତି ଭକ୍ତ ନଥିଲେ ମାଙ୍କର ଯେଉଁ ଭଗବାନ ଯେଉଁ ଅଧୁରା ରୁହନ୍ତି, ସେ ଅନୁଭବ ସମସ୍ତେ କରୁଛନ୍ତି। ସମସ୍ତଙ୍କ ହୃଦୟ ଭିତରେ ସେଟା ଆସୁଛି ଯେ ଭକ୍ତ ବିନା ଭଗବାନ ଅଧୁରା। ଆଜି ମୁଁ ଦେଖୁଛି ଏଠି ଯେଉଁ ସେବାୟତ ଅଛନ୍ତି, ପଚାରିକି ବୁଝିବା ସେମାନେ କ'ଣ ଅନୁଭବ କରୁଛନ୍ତି, ଭକ୍ତ ଆସୁଥିଲେ ଆଉ ନ ଆସିବା ଭିତରେ ତାଙ୍କ ମନ ଭିତରେ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଚାହୁଁଛନ୍ତି, କେମିତି ଲାଗୁଛି ଆପଣ ଆଜି ଯେଉଁ ଭକ୍ତ କେତେ ଆସୁଥିଲେ
ହେଉଛି। ଭକ୍ତ ହଜାର ହଜାର, ନିହାତି 10,000 ଖଣ୍ଡେ ଭକ୍ତ ଆସୁଥିଲେ ଏଇଠି।
ଉପରେ ଆସୁଥିଲେ?
ହଁ, ଆସୁଥିଲେ। ଆଉ
ମନ ଭିତରେ କ'ଣ ଆପଣଙ୍କର ଆସୁଛି, କ'ଣ ଯେ
ନ ଆସିବାରୁ ଟିକେ ଭଲ ଲାଗୁନି, ହେଉଛି କଥା। ଆଉ କ'ଣ,
କରିଛନ୍ତି ସେଟା ଭଲ ହୋଇଛି ନା ନାଇଁ? ଇଏ
କୋଭିଡ଼-19 ସହାୟତାରେ ପାଳନ କରାଯାଇଛି। ଆଉ ସମୟ ଦୃଷ୍ଟିରେ ଯେତେବେଳେ କଲେକ୍ଟର ବନ୍ଦ କରି ଜିଲ୍ଲା ପ୍ରଶାସନ କରିଛନ୍ତି, ତେଣୁ ସେଇ ହିସାବରେ ଏଇଟା ପାଳନ କରାଯାଇଛି।
ପ୍ରଶାସନ ଯୋଉ କରିଛନ୍ତି,
ଆଉ।
କରୁଛନ୍ତି ଯୋଉ ଆପଣ ଭକ୍ତ ଆଉ ଆପଣଙ୍କ ଭିତରେ ଯୋଉ ଆଜି ଗୋଟେ ଅନୁଭବର ଦିନ ଥିଲା ଯେ ଖୁସିରେ ସବୁ ମାନେ ପାଳନ କରୁଥିଲେ, ଆଜି କ'ଣ ଆପଣ ଅନୁଭବ କରୁଛନ୍ତି?
ଭକ୍ତ ନେଇକିରି ଭଗବାନ, ଆଉ ଭକ୍ତ ଯେତେବେଳେ ନାହାନ୍ତି, ଭଗବାନ। କୋଭିଡ଼ ଗାଇଡ଼ଲାଇନ୍ କି ନେଇକିରି ସରକାର ଡିକ୍ଲେୟାର କରିଛନ୍ତି, ଜିଲ୍ଲାପାଳ ଡିକ୍ଲେୟାର କରିଛନ୍ତି ଯେ 144 ଧାରା 2 ଦିନ ଧରି, 13 ତାରିଖ 14 ତାରିଖ, ଯେ ମାଆଙ୍କ କତିରେ 144 ଧାରା ଜାରି କରାଗଲା। ମାଆଙ୍କର ଯେଉଁ ମାସେ କାଳ ମାଆଙ୍କର ପରିକ୍ରମା, ଆଜି ଶେଷ ଦିନ, ମାଆଙ୍କର ଉଦଯାପନ ଦିନ ଆଜି। ମାଆଙ୍କର ଦଶଘଣ୍ଟ ଯିବ, ମାଆଙ୍କର ଯେଉଁ ଚରିକି ପଡ଼ିଆକୁ ଯିବ, ସେଠି ମାଆଙ୍କର ଝାମୁ ହେବ। ଝାମୁ ହେଲା ପରେ କଳସ ବିସର୍ଜନ ହେବ। ମାଆଙ୍କର ଭକ୍ତ ବିନା ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା ହେଲା, ବିନା ଭକ୍ତରେ ମାଆଙ୍କର ଝାମୁ ଯାତ୍ରା ହେବ। ପ୍ରଶାସନ ଇଏରେ, ମିଡ଼ିଆବାଲାଙ୍କର ଇଏରେ, ତାଙ୍କ ପରିକ୍ରମାରେ, ସମସ୍ତଙ୍କ ସହଯୋଗରେ ହେବ ମାଆଙ୍କର ଝାମୁ ଯାତ୍ରାଟା ଆଉ।
ମାନେ ଭଗବାନ ଅଧୁରା ଯୋଉ ସେ ତାଙ୍କ ମନ ଭିତରେ ସେ ପ୍ରତିକ୍ରିୟା ଆସୁଛି ଯେ ତାଙ୍କୁ ଆଜି ଭଲ ବି ଲାଗୁନି। ଯୋଉ ପୂଜା ଅର୍ଚ୍ଚନା ହଉଥିଲା ଧୁମଧାମରେ, ଆଜି ସବୁ ବନ୍ଦ ହେଇଛି। ସେ ଉପରେ ଆପଣ ଦେଖୁଛନ୍ତି କି ଭକ୍ତ ସମାବେଶ ବନ୍ଦ ହେଇଯିବାରୁ ସମସ୍ତଙ୍କର ମନ ଭିତରେ କିନ୍ତୁ କିଛି ନା କିଛି ଆସୁଛି, ଭକ୍ତ ଆସିଥିଲେ ଭଲ ହେଇଥାନ୍ତା। ଯେହେତୁ କରୋନା ପାଇଁ 144 ଧାରା ଲାଗୁ ହେଇଛି, ସେଥିପାଇଁ ଭକ୍ତମାନଙ୍କର କମ୍ କମ୍ ଦେଖାଯାଉଛି। କୋଉଠି ଆପଣ ଆସିଛନ୍ତି?
ଆଜ୍ଞା, ଆମର କୋରୁଆ ମନ୍ନାଥପୁର।
କ'ଣ ଆପଣ ମାଙ୍କ ପାଖକୁ ଆସନ୍ତି? ମାଙ୍କ ପାଇଁ ଆପଣ ଆସନ୍ତି, କ'ଣ ଆଜି ଅନୁଭବ କରୁଛନ୍ତି?
ପ୍ରତ୍ୟେକ ସଂକ୍ରାନ୍ତିରେ ଆଜ୍ଞା। ଭକ୍ତ ବିପଦ ପଡ଼ିଛି, ଠାକୁର ବିପଦ ପଡ଼ିଛି ଆଜ୍ଞା।
ବିପଦ ପଡୁଛି, ମାଙ୍କ ପାଖକୁ ଆସନ୍ତି?
ଆଜ୍ଞା, ପ୍ରତ୍ୟେକ ସଂକ୍ରାନ୍ତି,
ହଁ, ତ ଆଜି କ'ଣ ମାନେ ଆସିଛନ୍ତି ଯୋଉ
ପଣାସଂକ୍ରାନ୍ତି ଆସେ, ଠାକୁର ଦର୍ଶନ କରିଥାନ୍ତୁ, ଆଉ ହେଇପାରୁନାହିଁ।
ଆଜି ମନ ଭିତରେ ଆପଣଙ୍କର ମାନେ ଦୁଃଖ ଲାଗୁଛି?
ବହୁତ ଦୁଃଖିତ, ବହୁତ ଦୁଃଖିତ,
ମାନେ ମାଙ୍କୁ କେତେ ଆପଣ ଭଲ ପାଆନ୍ତି?
ବହୁତ ଅନ୍ତରେ ଆଜ୍ଞା।
ବହୁତ ଭଲ ପାଆନ୍ତି। ଦେଖ, ଭକ୍ତର ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ଆଖିରୁ ଲୁହ ବି ଚାଲି ଆସୁଛି ଯେ ଆଜି ମାଙ୍କ ପାଖକୁ ସେ ବହୁତ ଦୂରରୁ ଆସିଛନ୍ତି, ମା ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। କିନ୍ତୁ 144 ଧାରା ଲାଗୁ ହେବାରୁ ଭକ୍ତ ପରିବେଶ ଯୋଉ କମିଯାଇଛି, ସେଥିପାଇଁ ସମସ୍ତଙ୍କ ମନରେ କିଛି ନା କିଛି କିନ୍ତୁ ଜାଗ୍ରତ ହେଉଛି। ଏବେ ଦେଖିବା ଏଠି ବସିଛନ୍ତି ଆମର ଯୋଉ ସେବାୟତ, ଯୋଉ କି ବହୁତ ସେମାନେ ବହୁତ ଇଏର, ଦେଖିବା ପଚାରିବା କ'ଣ ଆପଣଙ୍କର ଅନୁଭବ ଆଜି ରହୁଛି ଯୋଉ ଭକ୍ତମାନେ ଆସୁନାହାନ୍ତି,
ଅନୁଭବ ଆଜି ଯାତ୍ରୀପତ୍ର କେହି ନାହାନ୍ତି, ଆଉ ଆମର କିଛି ଦୁଇ ପଇସା ରୋଜଗାର ନାହିଁ, କିଛି ନାହିଁ, ଏମିତିଆ ହଇରାଣ ଏଇଆ। ଆଉ କ'ଣ ଅନୁଭବ? ନୀରବାବୁ କୁଆଡ଼େ ଗଲ?
ଆଉ ଯୋଉ ଇଏ ହେଇଛି ଆପଣଙ୍କର 144 ଧାରା ଲାଗୁ ହେଇଛି, ତା ପ୍ରତି କ'ଣ ଆପଣ ରଖିବେ?
ଆଉ ଆମେ ଆଉ କ'ଣ ଆଉ ରଖିବୁ? ମନ୍ଦିର ଭୋଗ ଦୋକାନ ବନ୍ଦ, ସବୁ ଯାତ୍ରୀପତ୍ର ବନ୍ଦ, ଆଉ ଆମର ତ ରୋଜଗାର କିଛି ନାହିଁ। ଆମେ ଏମିତି ବସିଛୁ ମାଆଙ୍କୁ ଅନେଇକିରି, ଆଉ କ'ଣ କରିବୁ? ଆଉ ଉପାୟ କ'ଣ ଅଛି?
କ'ଣ ଆପଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ? ଆଜି ବନ୍ଦ ହେଇଯାଇଛି ଆପଣ?
ବନ୍ଦ ହେଇଛି, ସେବାୟତମାନେ ଆମେ ହାତ ବାନ୍ଧି ବଇଛୁ। ମାଆଙ୍କର କବାଟ ବନ୍ଦ, ସିଂହ ଦରଜା କବାଟ ବନ୍ଦ, ପୁଲିସ କଡ଼ନ, ଆଉ ଭୋଗ ଦୋକାନ ଭିତର ଭୋଗ ଦୋକାନ ବିକ୍ରି ନାହିଁ, ବନ୍ଦ, ଆଉ ଯାତ୍ରୀ ଆସିବା ବନ୍ଦ। ସେସବୁ ଆସିକିରି ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଦୂରରେ ଥାଇ ମାର୍କେଟ ଆରପଟରେ ମୁଣ୍ଡିଆ, ହଁ, ଆଉ ଚାରିପଟ ଧରି କଡ଼ନ କରାଯାଇଛି ପୁଲିସ। ସିଏ ଆସି ସିଆଡ଼େ ସିଂହଦରଜାରୁ 400-500 ମିଟର ଦୂରରେ ସେମାନେ ମୁଣ୍ଡିଆ ମାରି ସେଇଠୁ ଯାଉଛନ୍ତି। ହଁ, ଆଉ ଭୋଗରାଗ କିଛି ହେଇପାରୁନି। 144 ଧାରା ସମ୍ପୂର୍ଣ୍ଣ ଲାଗୁ କରାଯାଇଛି। ତେଣୁକରି ଆମେ ସେବାୟତମାନେ ଏଇ ମଣ୍ଡପ ଉପରେ ବସିକିରି ଦିନ ଯାପନ କରିକିରି ଯାଉଛୁ। ଆଉ
ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଆମର ମା ଶାରଳାଙ୍କ ମନ୍ଦିରରେ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର ଏଠାରେ ପୋଲିସ ଡେପ୍ଲୟମେଣ୍ଟ କରାଯାଇଛି ଏବଂ ଲୋକମାନଙ୍କୁ ଏଠି ଆଲାଉ କରାଯାଉନି। ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ବି ଆସି ଖବର ପାଇନାହାନ୍ତି, ସେମାନେ ଆସିଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରି ବିଦା କରାଉଛୁ। ଏବଂ ବର୍ତ୍ତମାନ ଏଠାରେ ପ୍ରାୟ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି, ନୀତି ରୀତି ମାଆଙ୍କର ଚାଲିଛି ଏବଂ ପୋଲିସ ଡେପ୍ଲୟମେଣ୍ଟ ରହିବ ଏମିତି।
କେତେ ଦିନ ପାଇଁ ହେଉଛି ଏଇଟା?
ଏଇଟା ଆଜି ଗୋଟେ ଦିନ ପାଇଁ ରହିଛି, ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତ ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ମନ୍ଦିର ହେଇଛି। ଆମର ତିର୍ତ୍ତୋଲର ଗୋରଖନାଥ ମନ୍ଦିର ଏବଂ ପଞ୍ଚପଲ୍ଲୀ ମନ୍ଦିର ହେଇଛି, ଶାରଳା ମନ୍ଦିରରେ ହେଇଛି, ବିଭିନ୍ନ ଟେମ୍ପଲରେ 144 ଧାରା ଜାରି ରହୁଛି।
ମୋର ପ୍ରତ୍ୟେକ ଭକ୍ତ ତ ମନ୍ଦିର ଦର୍ଶନକୁ ଆସିପାରନ୍ତିନି। ତେଣୁ ଏଠି ଭଗବାନଙ୍କର ଏଇଟା ଗୋଟେ ଚକ୍ର ଯେ କିପରି ଜନସାଧାରଣଙ୍କ ପାଖକୁ ଯାଇକରି ନିଜକୁ ସମର୍ପିତ କରନ୍ତି ଏବଂ ସାଧାରଣ ଜନତା ଭାବେ। ତେଣୁ ଏହାକୁ କୁହାଯାଏ ମଧ୍ୟ ଜଳ ସଂକ୍ରାନ୍ତି। ତେଣୁ ଅନେକ ସ୍ଥାନରେ ମଧ୍ୟ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତେଣୁ ଏ ହେଉଛି ବିଶେଷତ୍ୱ।
ଯେଉଁ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି, ଏଠି ଭକ୍ତଗଣ ବହୁତ କମି ଯାଇଛନ୍ତି, ତା ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଏହି ସାର୍ବଜନୀନ ଜନୀନ ମହାବିଷୁବ ପଣା ସଂକ୍ରାନ୍ତି ଝାମୁ ଯାତ୍ରାରେ ଲକ୍ଷାଧିକ ଭକ୍ତ ଭିତରେ ଶ୍ରଦ୍ଧାଳୁ ଭକ୍ତମାନେ, ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ରେ ଏହି ପୀଠ ଚଳଚଞ୍ଚଳ ହୋଇ ଉଠୁଥାଏ ପ୍ରତ୍ୟେକ ବର୍ଷ। ବିଗତ ବର୍ଷ କୋଭିଡ଼ କଟକଣା ଅତ୍ୟନ୍ତ କଡ଼ାକଡ଼ି ଥିବାରୁ ପ୍ରତୀକାତ୍ମକ ଭାବରେ ମନ୍ଦିର ବେଢ଼ା ଭିତରେ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯାହା ହେଉ ପ୍ରଶାସନିକ ସହାୟତା ଫଳରେ କୋଭିଡ଼ ନିୟମକୁ ଟିକେ ହାଲକା କରାଯାଇଛି ଏବଂ ଯାହାଫଳରେ କି ଯେଉଁ ଝାମୁଯାତ୍ରା ଯେଉଁ ପୀଠସ୍ଥଳୀରେ ହେବା କଥା, ଏଠାରୁ ଅଧ କିଲୋମିଟର ଦୂରରେ ବଡ଼ସାରଳ ଗ୍ରାମର ଲଣ୍ଡା ଦେଉଳ, ତାଙ୍କର ପ୍ରାଚୀନ ମାଆଙ୍କର ପ୍ରାଚୀନ ପୀଠସ୍ଥଳୀ ଏ ଚରଖି ପଡ଼ିଆରେ ହରିପୁର ଗ୍ରାମରେ ସେଠାରେ ଅନୁଷ୍ଠିତ ହେବ। ମଧ୍ୟାହ୍ନ ସମୟରେ ସେ ନୀତି ସମ୍ପନ୍ନ ହେବ। ସେହି ସମୟରେ ମାଆଙ୍କର ଚଳନ୍ତି ପ୍ରତିମା ଏକ ସୁସଜ୍ଜିତ ମଣିମା ବିମାନ ଆରୋହଣ କରିବେ। ସମ୍ମୁଖ ଭାଗରେ ଆଲଟ ଚାମର ଏବଂ ଛତା ତରାସ ଚାଲିଥିବ। ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରୀ ଏବଂ ହରିବୋଲ ହୁଳହୁଳି ଭଜନ ସଂକୀର୍ତ୍ତନର ଧ୍ୱନି ଭିତରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହେବ। ଏକ ବର୍ଣ୍ଣାଢ୍ୟ ପଟୁଆରରେ ମା ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ସେହି ପୀଠରେ ପହଞ୍ଚିବା ପରେ ଯେଉଁ ମାସେ କାଳ ଚୈତ୍ର ମୀନ ସଂକ୍ରାନ୍ତି ଠାରୁ ପୁରପଲ୍ଲୀରୁ ସହର ନଗରୀ ପର୍ଯ୍ୟନ୍ତ ଘଟ ନୃତ୍ୟ ମାଧ୍ୟମରେ ଦେବୀ ଶକ୍ତିଙ୍କର ଉପାସନା, ମାତୃଶକ୍ତିକୁ ସମ୍ମାନ ଏବଂ ମାଆକୁ ସମ୍ମାନ, ଏଇ ଯେଉଁ ବାର୍ତ୍ତା ପ୍ରଚାର କରୁଥିଲେ ଘଟପାଟୁଆମାନେ, ସେମାନେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବେ ସେଇ ଚରଖି ପଡ଼ିଆଠାରେ ଲଣ୍ଡା ଦେଉଳ ନିକଟରେ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିବେ, ଯାହାକି ଶ୍ରଦ୍ଧାଳୁ ଭକ୍ତମାନେ ଦେଖିଲେ ଅଭିଭୂତ ହୁଅନ୍ତି, ବିସ୍ମିତ ହୁଅନ୍ତି ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇଥାନ୍ତି। ଏହି ପ୍ରକାର କଳାକୌଶଳ, ଅଲୌକିକ କଳାକୌଶଳକୁ ଦର୍ଶନ କରିବା ପରେ ଏବଂ ଆଜି ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ପଣା ଆଣିକରି ମାଆଙ୍କ ପାଖରେ ଭୋଗ କରିଥାନ୍ତି। ପଲ୍ଲୀକବି ନନ୍ଦକିଶୋର ବଳ କହିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ହୁଅଇ ପଣା ଛତୁଆ, କାଠ ଗୋଡ଼ ପିନ୍ଧି ମୋ ଶାରଳା ମୁଣ୍ଡାଇ ନାଚନ୍ତି ଘଟପାଟୁଆ। ତ ଛତୁରେ ପ୍ରସ୍ତୁତ କରିକରି ଆଜି କଦଳୀ ଗୁଡ଼ କନ୍ଦ କଦଳୀ ସବୁ ପକେଇକରି ଘିଅ ଫିଅ ପକେଇକି ମାଆଙ୍କ ପାଖରେ ଭୋଗ ଲଗେଇଥାନ୍ତି। ସେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇପାରିଲା ନାହିଁ। 100 ମିଟର 200 ମିଟର ଦୂରରେ ଭକ୍ତମାନେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ମନ୍ଦିରର ପୀଠ ଯାହା ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ଚଳଚଞ୍ଚଳ ହେଇଥାନ୍ତା, ଆଜି ଭକ୍ତଶୂନ୍ୟ ଜନଶୂନ୍ୟ ଅବସ୍ଥାରେ ଏହି ପର୍ବକୁ ପାଳନ କରାଯାଉଥିବାରୁ ଆମେମାନେ ଯଥେଷ୍ଟ ଦୁଃଖିତ ଏବଂ ସେବାୟତମାନଙ୍କର ଅର୍ଥନୈତିକ ରୋଜଗାର ତ କମି ହ୍ରାସ ପାଇଛି ବହୁ ପରିମାଣରେ। ତା ଛଡ଼ା ମାଆଙ୍କର କେବଳ ନୀତିକାନ୍ତି, ସୁଚାରୁ ରୂପରେ ସମ୍ପାଦିତ ହେଇଥିବାରୁ ମାଙ୍କର ଆଶୀର୍ବାଦରୁ ଏ କୋଭିଡ଼ର ଯେଉଁ ଯନ୍ତ୍ରଣାରୁ ସମସ୍ତଙ୍କୁ ମୁକ୍ତି ମିଳିବ ଏବଂ ସମଗ୍ର ବିଶ୍ୱବାସୀ ଏଥିରୁ ଉଦ୍ଧାର ପାଇବେ ବୋଲି ଆମେ ଆଶା ରଖୁଛୁ।
ତ ହେଉଛି ବା ଆମେ ଜାଣିବାକୁ ପାଉଛୁ। ତେଣୁ ସେଇ ଉପଲକ୍ଷେ ଜନସାଧାରଣ ତ କୌଣସି ଆଇନ କାନୁନକୁ ମାନୁନାହାନ୍ତି ନା ନିଜେ ମଧ୍ୟ ସଚେତନ ହୋଇ ନିଜର ଦୂରତା ରକ୍ଷା କରୁନାହାନ୍ତି ନା ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ବାଧ୍ୟ ହୋଇ ସରକାର ନିଜକୁ ସୁରକ୍ଷା ଦେବା ପାଇଁ ବା ଜନସାଧାରଣଙ୍କ ଭଲ ପାଇଁ ହିଁ ଏ କଟକଣା ହେଇଛି। ଏଇଟା କାହାର ବ୍ୟକ୍ତିଗତ ନୁହଁ, କାରଣ ଠାକୁର ଦର୍ଶନ କରିବା ପାଇଁ କାହାକୁ ମନା ନଥାଏ ନା ଠାକୁର ମଧ୍ୟ କାହାକୁ ଦର୍ଶନ କରିବାକୁ ମନା ନଥାଏ। ଯେହେତୁ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେବାକୁ ଯାଉଛି, ତେଣୁ ବାଧ୍ୟବାଧକତାରେ ସରକାର ଏ ପଦକ୍ଷେପ ନେବାକୁ ଉଚିତ ମନେ କଲେ ଏବଂ ଆମେ ମଧ୍ୟ ସେହି ପ୍ରକାର ଦୃଷ୍ଟିରୁ ଆମେ ନିଶ୍ଚିତ ସେଇ ଦୂରତା ରକ୍ଷା କରି ସେଇ ପ୍ରକାର ଯଦି ପାଳନ କରାଯାଏ, ତାହେଲେ ଆମେ ସେ ମହାମାରୀରୁ ରକ୍ଷା ପାଇପାରିବା ଏବଂ ଦରକାର ପଡ଼ିଲେ ଆର ବର୍ଷକୁ ମଧ୍ୟ ଆମେ ଏଇ ଠାକୁରଙ୍କର ସେମିତି ଦର୍ଶନ କରିପାରିବା, ଯେମିତି ଆଗରୁ ମଧ୍ୟ କରୁଥିଲୁ।
କ୍ରିୟା ରଖିଲେ ଯେ ସମସ୍ତଙ୍କ ମନରେ ଗୋଟିଏ ଗୋଟିଏ ଜିନିଷ, କରୋନା ପାଇଁ ଏ ନୀତି ନିୟମ ପାଳନ କରାଯାଇଛି, ଯାହା ବି ହୋଇଛି ଭଲ ହୋଇଛି, ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ସେ ନେଇଛନ୍ତି। ଜଗତସିଂହପୁର ମିଲନ ଜେନା ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।